ଯାଇଥିଲୁ। ଆଉ ଗୋଟେ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଭାଇ ଆମକୁ ସହଯୋଗ କରିଥିଲେ। ସେଥିରୁ ତାଙ୍କ ଯିଏ ଲିଡର ଅଛନ୍ତି ସେ ଭାଇ ଯାଇଥିଲେ। ଆମେ 6 ଜଣ ଭାଇ ଯାଇଥିଲୁ। ଆଉ
ମୁଖ୍ୟମନ୍ତ୍ରୀ ମୁହଁରୁ ଶୁଣିଲେ ନିଜେ ସମସ୍ତଙ୍କୁ କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ଆଜ୍ଞା। ମୁଖ୍ୟମନ୍ତ୍ରୀ କହିଲେ ଆପଣମାନଙ୍କ ସମସ୍ୟା ବହୁତ ଶୀଘ୍ର ଆମେ ମାନେ ସମାଧାନ କରିନେବି ଆଉ ଆପଣମାନଙ୍କର ସବୁ ଦେଖିଯାଉ।
ଡିସେମ୍ବର ଲାଷ୍ଟ ସୁଦ୍ଧା।
ଲାଷ୍ଟ ସୁଦ୍ଧା। ନମସ୍କାର, ମୋ ନାଁ
କ'ଣ କହିବେ, ଆଜି ଯୋଉ ନିଶ୍ଚିତ ଭାବରେ ଡ୍ରାଇଭର ଯୋଉ ଦଣ୍ଡବତ ଯାତ୍ରା ହେଲା, ପୂର୍ବରୁ ମଧ୍ୟ ବହୁତ ଦାବି କରିଛି, ଆଜି ସମସ୍ତଙ୍କ ମୁହଁରେ ଗୋଟେ ହସ ହସ ମୁହଁ ଆସୁଛି, କ'ଣ
ଆମେ ଆକ୍ଚୁଆଲି ଆମର ଯୋଉ ଏଇ ଯୋଉ ଯାତ୍ରାଟା ଥିଲା, ଦାବି ପୂରଣ ପାଇଁ ଯାତ୍ରା ଥିଲା, କିନ୍ତୁ ଆମର ମୁଖ୍ୟ ଥିଲା ଯେ ଆମେ ସମ୍ବଲପୁର ସମଲେଇ ମନ୍ଦିର ନବୀନ ନିବାସ, ଯେଉଁଟାକି ଆମେ ନବୀନ ସରକାରକୁ ଆମେ ଦେଖା କରିବୁ। ଯେ ଆମେ ଆଗରୁ ଯେଉଁ ଦାବି ଦେଇଥିଲୁ ସେଗୁଡ଼ାକ ସବୁ ମନ୍ତ୍ରୀଙ୍କ ପାଖରେ ରହୁଥିଲା, ଆମେ ସରକାର ଜାଣୁଥିଲେ। ଆମେ ଡାଇରେକ୍ଟ ଆମେ ସରକାରକୁ ବୁଝିବା ପାଇଁ ଚାହୁଁଥିଲୁ ଆଉ ସେଇ ଦାବିଟା ଆମର ମେନ୍ କଥା ପୂରଣ ହେଇଛି। ଆମେ ଯେଉଁ ଦାବି କରିଥିଲୁ ଯେ ସରକାରକୁ ଦେଖା କରିବୁ, ସେଟା ଆମେ ଆଇଲେ ପହଞ୍ଚିଲା ପରେ ଆମକୁ ସବୁ ତରଫରୁ କହିଥିଲେ ଯେ ସମ୍ଭବ ନାହିଁ, ସେଟା ହେଇପାରିବନି, ଚାନ୍ସ ନାହିଁ, ପସିବୁଲ୍ ନାହିଁ। କିନ୍ତୁ ସରକାର ଆମର ବୋଧେ ଆମେ ଯେଉଁ ଦଣ୍ଡ ମାରିବାର ସରକାର ନିଜେ କହିଲେ, ତମର ନ୍ୟୁଜ୍ ଦେଖୁଥିଲି ସବୁ ନ୍ୟୁଜ୍ ଆମର ଯେଉଁ ଯାହା ବି
ଜୟ ଜଗନ୍ନାଥ। ସୁଟିଂ ଚାଲିଛି ବର୍ତ୍ତମାନ। ରାଜ୍ୟର ସଭାପତି ମଧ୍ୟ ବାର୍ତ୍ତା ଦେଇସାରିଲେଣି। ବର୍ତ୍ତମାନ ଆମର ରାଜ୍ୟ କୋଷାଧ୍ୟକ୍ଷ ମଧ୍ୟ ବାର୍ତ୍ତା ଦେଉଛନ୍ତି। ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆସୁଛନ୍ତି, ଉପସ୍ଥିତ ଅଛନ୍ତି। ତ ନିଶ୍ଚିତ ସମସ୍ତେ ଦେଖିବେ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆନ୍ଦୋଳନ ଆମର ସ୍ଥଗିତ ରହିବ। ଆମେ ଆଶା କରୁଛୁ 2022 ମସିହା ଭିତରେ, ଆଉ ଯେଉଁ ମାସ 2 ମାସ 2 ମାସ ଭିତରେ ଏ ସରକାର ନିହାତି ଆମ ଦାବିକୁ ପୂରଣ କରିବେ। ସେ ଆମକୁ ନିଜେ ସରକାର କହିଛନ୍ତି, ମାନେ ଆଉ କେଉଁ ମନ୍ତ୍ରୀ ଆମେ ଶୁଣିଲୁ, ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ସାର୍ ବି କହିଲେ। ପାଣ୍ଡିଆନ ସାର୍ ପୁରା ଓଡ଼ିଆରେ ବି କହିଲେ କିଛି ଅସୁବିଧା ନାହିଁ, ତମର ଜେନ୍ୟୁନ୍ ଦାବି ଅଛି, ଆମେ ସବୁ ପ୍ରୋସେସିଂରେ ଅଛି, ହେଇଯିବ, କୌଣସି ଅସୁବିଧା ନାହିଁ।
ଆମେ ଘୁଷି ଘୁଷି ଆଉଥିଲୁ, ନବୀନ ତମେ ଓଡ଼ିଆ ଶିଖ, ତାପରେ ବୁଝିବ ଡ୍ରାଇଭର ଦୁଃଖ। କିନ୍ତୁ ଆଜି ଦେଖିଲୁ ନା ନବୀନ ସାର୍ ଓଡ଼ିଆ ଆକ୍ଚୁଆଲି ଶିଖି ସାରିଲେ।
ମୁଖ୍ୟମନ୍ତ୍ରୀ ସମସ୍ତେ କହୁଥିଲେ ଯେ ଓଡ଼ିଆ ଜାଣିନାହାନ୍ତି, ଓଡ଼ିଆ କହିଲେ ନିଜେ ଅନୁଭବ କଲେ ତ?
ଆଜ୍ଞା, ନିହାତି। ଆମେ କନଫ୍ୟୁଜ ଥିଲୁ ଯେ ଇଂଲିଶରେ ଯଦି କହିବେ କାଣା କହିବୁ ବୋଲିକି, କିନ୍ତୁ ଓଡ଼ିଆରେ କହିଲେ ପୁରା ଟୋଟାଲ ବୋଲେ ଆମେ ଖୁସି ଲାଗିଲା ଆଜ୍ଞା।
ଖୁସି ପୁରା।
ଧନ୍ୟବାଦ।
ଧନ୍ୟବାଦ। ସମସ୍ତେ କିଛି।